ବିତ୍ପାତ। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗତକାଲିଠାରୁ ମୂଷଳ ଧାରାରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1982 ମସିହା ପରେ ଏହା ହେଉଛି ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା। ଫଳରେ ବହୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପଶିଯାଇଛି ବର୍ଷା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ। ସମଗ୍ର ଉତ୍ତର ଭାରତରେ ସକ୍ରିୟ ରହିଛି ମୌସୁମୀ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ଗତ କିଛି ଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବାରୁ ରାସ୍ତା ବନ୍ଦ ରହିଛି। କୁଲୁ ମଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାରେ ଗାଡ଼ିଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀ ଜମ୍ମୁ ଜାତୀୟ ରାଜପଥରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ଖବର ସାମ୍ନାକୁ ଆସୁଛି। ମୌସୁମୀ ସକ୍ରିୟ ଅଛି ଉତ୍ତର ଭାରତରେ। ସମ୍ପୂର୍ଣ୍ଣ ଉତ୍ତର ଭାରତରେ ମୌସୁମୀ ସକ୍ରିୟ ହୋଇଛି। କୁଲୁ ମନାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାଟି ଅତଡ଼ା ଧସିବା ଫଳରେ ଗୋଟେ କାର ମଧ୍ୟ ପାଣିର ସୁଅରେ ଭାସି ଚାଲିଯାଇଛି। ଉତ୍ତର ଭାରତରେ ବର୍ଷାର ବିତ୍ପାତ ନଜରକୁ ଆସିଛି। ଦିଲ୍ଲୀରେ 20 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଉତ୍ତର ଭାରତର ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ। ପୋଲ ଉପରେ ପାଣି ଚାଲୁଛି ଏବଂ ଅନ୍ୟପକ୍ଷରେ ମାଟି ଅତଡ଼ା ସବୁ ଧସି ପାଣିର ସ୍ରୋତ ଅଧିକ ପ୍ରଖର ହୋଇଯାଇଛି। କୁଲୁ ମନାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନେ ସେଠି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯେହେତୁ ପାହାଡ଼ ଉପରୁ ଅଧିକ ସୁଅରେ ସ୍ରୋତ ଅଧିକ ରହୁଛି, ଅଧିକ ଜୋରରେ ପାଣି ତଳକୁ ଖସୁଛି, ଯାହାଫଳରେ ମାଟି ମଧ୍ୟ ଧସି ଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଉତ୍ତର ଭାରତର ସ୍ଥିତିକୁ ଆପଣ କ'ଣ କେମିତି ଦେଖିବେ, ଏ ବର୍ଷର ଯେଉଁ ରେକର୍ଡ ସଂଖ୍ୟକ, ରେକର୍ଡ ପରିମାଣର ବର୍ଷା?
ଦେଖନ୍ତୁ, ଉତ୍ତର ଭାରତରେ ବର୍ଷା ହବା, ଲ୍ୟାଣ୍ଡସ୍ଲାଇଡ୍ ହବା ବା ଭୂସ୍ଖଳନ ହବା ଏବଂ ରାସ୍ତା ଧୋଇଯିବା, ଗାଡି ଭାସିଯିବା, ଏସବୁ ନୂଆ କଥା ନୁହେଁ। ଗତ କିଛି ବର୍ଷ ହବ ଏ ଘଟଣା ବଢିଛି। କିନ୍ତୁ ଏଇ ବର୍ଷର ଯାହା ନୂଆ କଥା ହଉଛି, ଗତ 20 ବର୍ଷ ଭିତରେ ଏମିତି ବର୍ଷା କେବେ ହେଇନଥିଲା। ଏବଂ ଆପଣ ଯଦି କହିବେ ଦିଲ୍ଲୀ କଥା, ମୁଁ ପର୍ଟିକୁଲାରଲି କହିବି, ଦିଲ୍ଲୀରେ ଯୋଉ ସ୍ଥିତି ଅଛି ବର୍ତ୍ତମାନ, ସଡ଼କ ଗୁଡିକ ନଦୀ ଭଳି ଦେଖାଯାଉଛି। ଖାଲି ସେତିକି ନୁହେଁ, ଆପଣ ଉତ୍ତରପ୍ରଦେଶ କୁହନ୍ତୁ, ଉତ୍ତରପ୍ରଦେଶର ଉତ୍ତରାଞ୍ଚଳ କଥା କୁହନ୍ତୁ ଏବଂ ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ କଥା କୁହନ୍ତୁ, ଏପରିକି ବର୍ଷା ଏତେ ଜୋରରେ ହେଇଛି ଯେ ଗତ 2 ଦିନ ଧରି ଅମରନାଥ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଖାଲି ସେତିକି ନୁହେଁ, ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ପାଣିର ସୁଅରେ ବସ୍ ଗୁଡିକ ରାସ୍ତା କାଟି କାଟି ଯାଉଛି, ପାଣି କାଟି କାଟି, ପାଣିର ସୁଅ କାଟି କାଟି ଯାଉଛି। କାର ଗୁଡିକର ଲମ୍ବା ଲାଇନ ରହିଛି ଏବଂ କାରର ବନେଟ ଉପରେ ରହୁଛି ବର୍ଷା ପାଣି। ଆଉ ସେତିକି ନୁହେଁ, ନଦୀ ଗୁଡିକ କେତେ ସ୍ରୋତରେ, ନଦୀ ଗୁଡିକର ସ୍ରୋତର ପ୍ରଖରତା କେତେ ରହିଛି ତାହା ମଧ୍ୟ ଦେଖିବାକୁ ପାଉଛନ୍ତି ଆପଣ। ଆଉ କାର ଗୁଡିକ କିଭଳି ଭାବରେ ଯୋଉ ନଦୀର ପ୍ରଖର ସ୍ରୋତରେ ଯୋଉ ଭାସି ଯାଉଛି ବା ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସି ଯାଉଛି, ତାକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ଗୋଟେ ଦିଆସିଲି ଖୋଳ ଭଳିଆ କାର ଗୁଡିକ ଭାସି ଯାଉଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଏତେ ପରିମାଣରେ ବର୍ଷା ଜଳ ଭରି ରହିଛି ଯେ ଲୋକମାନେ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି। ଏବଂ କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ଯାଇଥିବା କାରଣରୁ, ଆଗକୁ ଯାଇ ହେଉନଥିବା କାରଣରୁ ରାସ୍ତାରେ ଆମେ ଟ୍ରକ୍ ଗୁଡିକର, ବସ୍ ଗୁଡିକର, ଅନ୍ୟ ଗାଡି ଗୁଡିକର ଲମ୍ବା ଲାଇନ ଦେଖିବାକୁ ପାଉଛୁ। ଏବଂ ଯୋଉ ଟ୍ରକ୍ ଗୁଡିକର ଯୋଉ ଯାତ୍ରୀମାନେ ରହିଛନ୍ତି ଦିନ ଦିନ ଧରି ଫସି, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ଜୀବନ ମଧ୍ୟ ମୁସ୍କିଲ ହେଇଯାଇଛି। ଖାସ କରି ଏଇ ଅବସ୍ଥା ଏଇଥିପାଇଁ ଉପୁଜିଛି ଯେ ଯେତେବେଳେ ପାହାଡରେ ବର୍ଷା ହୁଏ, ଉପରୁ ଅତି ତୀବ୍ର ବେଗରେ ପାଣି ଆସେ ଏବଂ ପାଣି ସାଥିରେ ନିଜର ପଥର, ମାଟି ବା ଅଲଗା ଯେକୌଣସି ମାନେ ଅଳିଆ ଇତ୍ୟାଦି ସବୁ, ଗଛ ଲତା ସବୁ ବୁହାଇ ଆଣେ ଏବଂ ରାସ୍ତା ଉପରେ ଜମା କରେ। କେତେକ ସ୍ଥାନରେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇଦିଏ, ମାନେ 50 ଫୁଟ 60 ଫୁଟ ଲମ୍ବର ଖାଇ ମଧ୍ୟ ସୃଷ୍ଟି ହୁଏ। ତେଣୁ ରାସ୍ତା ଧୋଇଗଲା ଫଳରେ ଯୋଉମାନେ ଆଗ ପଛ ଦୁଇ ଉଭୟ ପକ୍ଷ ଯେତେବେଳେ ରାସ୍ତା ଧୋଇଯିବ, ତାହେଲେ ମଝିରେ ଫସିଥିବା ଯୋଉ ଗାଡି ଗୁଡିକ, ସେ ଲୋକଙ୍କର, ସେଥିରେ ଥିବା ଯୋଉ ଯାତ୍ରୀମାନଙ୍କର ଅବସ୍ଥା ନିହାତି ସାଂଘାତିକ ହେଇଯାଏ, ବନ୍ଦିତା।
ଆଚ୍ଛା, ଉତ୍ତର ଭାରତର ସେଇ ଯୋଉ ରାଜ୍ୟଗୁଡ଼ିକ କଥା ଆମେ କହୁଛେ କିମ୍ବା ଅଞ୍ଚଳ ଗୁଡ଼ିକ କଥା କହୁଛେ, ସେସବୁ ଅଞ୍ଚଳ ପାଇଁ ତ ଆଗାମୀ କିଛି ଘଣ୍ଟା ପାଇଁ ବି ଆଇଏମଡି ଆହୁରି ଅଧିକ ସତର୍କ କରାଇ ଦେଉଛି, ଯେହେତୁ ସେସବୁ ସ୍ଥାନରେ ମୌସୁମୀ ଅଧିକ ସକ୍ରିୟ ରହିଛି। ତ ବର୍ଷାର ପରିମାଣ ଯଦି ଅଧିକ ବଢ଼ିଲା, ଲୋକମାନେ ଆହୁରି ହଇରାଣ ହେବେ।
ନିଶ୍ଚିତ ଭାବରେ ଆଇଏମଡି ର ଯୋଉ ଆଲର୍ଟ ରହିଛି, ଗତ 3 ଦିନ ଧରି ସେଠାରେ ଲଗାଣ ବର୍ଷା ହଉଛି। ଏବଂ ଯଦି ମୁଁ ପର୍ଟିକୁଲାରଲି ରାଜଧାନୀ ଦିଲ୍ଲୀ କଥା କହିବି, ଦିଲ୍ଲୀରେ 40 ବର୍ଷ ଭିତରେ ଏମିତି କେବେ ବି ବର୍ଷା ହେଇନଥିଲା। 40 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ। ଆଉ 1982 ମସିହା ପରେ ଇଏ ହଉଛି ଗୋଟିଏ ଦିନରେ ସର୍ବାଧିକ ବୃଷ୍ଟିପାତ। ଆପଣ ଜାଣିଛନ୍ତି ଯେ ଦିଲ୍ଲୀର ଏମିତି ଅନେକ ଅଞ୍ଚଳ ଅଛି, କେବଳ ଆପଣ ପୋଷ୍ଟ ଏରିଆ ଛାଡି ଦିଅନ୍ତୁ, ଅନେକ ତଳିଆ ଅଞ୍ଚଳ ଅଛି ଯୋଉଠି ଏବେ ବି ରାସ୍ତାଘାଟର ଅବସ୍ଥା ସେଠି ସାଂଘାତିକ ରହିଛି ଏବଂ ଲୋକଙ୍କ ଘର ଭିତରେ ବର୍ଷା ପାଣି ପଶିଯାଇଛି। ମାନେ ଗୋଟେ କୃତ୍ରିମ ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, କୃତ୍ରିମ ବନ୍ୟାର ସ୍ଥିତି ସେମାନେ ସମ୍ମୁଖୀନ ହଉଛନ୍ତି। ଏବଂ ଆମର ଓଡିଶାରେ ବନ୍ୟା ସ୍ଥିତି ମାନେ ସାମାନ୍ୟ ହେଲେ ବି ପ୍ରତ୍ୟେକ ବର୍ଷ ଏଠାରେ ବନ୍ୟା ଆସିଥାଏ। ଆମ ଡେଲ୍ଟା ଅଞ୍ଚଳରେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଥାଏ। କିନ୍ତୁ ଦିଲ୍ଲୀ ବା ଉତ୍ତର ଭାରତର ଅନ୍ୟ ରାଜ୍ୟ ଯୋଉଠି ରହିଲା, ହରିୟାଣା ରହିଲା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ହେଲା କିମ୍ବା ଉତ୍ତରାଖଣ୍ଡ ହେଲା, ଉତ୍ତରପ୍ରଦେଶର ଉତ୍ତରାଞ୍ଚଳ, ଉତ୍ତର ଭାଗ କଥା ଆମେ କହିବା, ଯୋଉଟାକ ଦିଲ୍ଲୀକୁ ଲାଗିଛି, ନୋଇଡା ଇତ୍ୟାଦି ଅଞ୍ଚଳ ଯୋଉ ଲାଗିଛି, ପଶ୍ଚିମ ଉତ୍ତରପ୍ରଦେଶ ପର୍ଟିକୁଲାରଲି, ଏସବୁ ଅଞ୍ଚଳରେ ଗତ 3 ଦିନ 4 ଦିନ ଧରି ଲଗାତାର ବର୍ଷା ହଉଛି ଏବଂ ଆଗାମୀ କିଛି ଘଣ୍ଟା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ କିଛି ଘଣ୍ଟା ଭିତରେ ଏଇ ଅବସ୍ଥାରୁ ମୁକ୍ତି ହେଲା ଭଳିଆ ଲାଗୁନି। ତେଣୁ ଲୋକମାନଙ୍କର ଯୋଉ ସ୍ଥିତି ରହିଛି, ଯୋଉ ସେମାନଙ୍କର ଯୋଉ ଯନ୍ତ୍ରଣା ରହିଛି, ଯୋଉ କଷ୍ଟ ରହିଛି, ସେଥିରୁ ଏବେ ସେମାନେ ମୁକ୍ତି ପାଇବା ଭଳି ଲାଗୁନାହିଁ।
ନିହାତି ସେମାନେ ଆହୁରି ହଇରାଣ ହେବେ, ହନ୍ତସନ୍ତ ହେବେ। କିନ୍ତୁ ୟା ଭିତରେ ପ୍ରଶାସନିକ ତତ୍ପରତା ମଧ୍ୟ ସେମାନେ ଆଶା କରୁଛନ୍ତି। ଯେତେବେଳେ କୌଣସି ଦୁର୍ଘଟଣା ସାମ୍ନାକୁ ଆସୁଛି, ସେ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ସହଯୋଗ ସହିତ ପ୍ରଶାସନିକ ସ୍ତରରୁ ତତ୍ପରତା ମଧ୍ୟ ସେମାନେ ଆଶା କରୁଛନ୍ତି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ। ଉତ୍ତର ଭାରତରେ ଯେମିତି ଭାବରେ ସକ୍ରିୟ ଅଛି ମୌସୁମୀ ଏବଂ ପ୍ରବଳ ବର୍ଷା ବର୍ତ୍ତମାନ ରେକର୍ଡ ହୋଇଛି, ବିଶେଷ କରି ଦିଲ୍ଲୀ କଥା କହିଲେ ଗତ 20 ବର୍ଷର ରେକର୍ଡ ଭାଙ୍ଗି ଦେଇଛି ଏ ପ୍ରଳୟଙ୍କରୀ ବର୍ଷା। ଏବଂ ଏଥିରେ କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ, ହିମାଚଳ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବାରୁ ରାସ୍ତାଘାଟ ଧୋଇ ହୋଇଯାଇଛି, ଘର ଧସିଯିବାର ଖବର ଆସୁଛି, ମାଟି ଅତଡ଼ା ମଧ୍ୟ ଧସିଯାଇଛି। ତେବେ ବିଶେଷ କରି ମନାଲି ଏବଂ କୁଲୁରେ ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ଅଛି, ସେ ନେଇକି ଅଧିକ ଟିକେ ଅପଡେଟ୍ ନେବା। କୁଲୁ ପ୍ରତିନିଧି तुलसी भारती ଅଛନ୍ତି ଆମ ସହିତ ଫୋନ ଲାଇନରେ। तुलसी जी, आपसे जानना चाहेंगे अभी का ताजा हाल वहां का कैसा है, कैसा है कुल्लू का अभी सिचुएशन?
हाँ, जी बिल्कुल बंदिता, देखिए जिस तरह से लगातार जो है पिछले 24 घंटे से जो भारी बारिश हो रही है, उसके चलते ब्यास नदी में जो बाढ़ की स्थिति है वो लगातार बनी हुई है। खासकर ब्यास नदी के आसपास के दोनों तरफ अगर बात करें तो जगह जगह पर ब्यास नदी में बने कम से कम आधा दर्जन जो पुल है वो क्षतिग्रस्त हुआ है, यातायात पूरी तरह से बाधित हुआ है और इसके अलावा बहुत सारी दुकानों को जो है नुकसान पहुंचा है। बाढ़ में जो है बहुत सारी दुकानें बह गई है। इसके साथ ही अगर बात करें तो लैंडस्लाइड से जगह जगह पर नुकसान हुआ है। एक महिला की भी मौत हुई है, जहां पर भूस्खलन लैंडस्लाइड के कारण जो है महिला की भूस्खलन में दबने से मौत हुई है। और फिलहाल अगर बात करें तो प्रशासन की तरफ से जो है एहतियातन तौर पर यातायात को जो है फिलहाल रोक लगा दी है और इमरजेंसी में ही लोगों को आने जाने की जो है वो अनुमति दी जा रही है। इसके साथ साथ जिस तरह से मौसम विभाग के द्वारा रेड अलर्ट जो है हिमाचल प्रदेश के 6 जिलों में जारी किया गया है, उसको देखते हुए कल जो है वो शिक्षण संस्थानों को कुल्लू जिला में बंद रखा गया है, जिसको लेकर जिला प्रशासन की तरफ से एडवाइजरी जो है जारी की है। कल जो है 10 जुलाई को पूरे जिला भर में जो शिक्षण संस्थान है वो बंद रहेंगे। तो कुल मिलाकर अभी भी जो है आगामी जो 24 घंटे है वो पूरे हिमाचल प्रदेश के लिए बहुत भारी है, क्योंकि मौसम विभाग के द्वारा रेड अलर्ट जो है पूरे प्रदेश भर में जारी किया गया है। खासकर 5 जिलों के लिए जो है खासी एहतियातन जो है वो एडवाइजरी मौसम विभाग के द्वारा दी गई है। और जगह जगह पर लैंडस्लाइड से जिस तरह से बहुत सारा नुकसान हुआ है, कई लोगों के घरों को नुकसान हुआ है। इसके अलावा ब्यास नदी के आसपास रहने वाले लोगों के कई घरों के अंदर जो है पानी चले गया है। तो कुल मिलाकर स्थिति जो है वो बहुत गंभीर है और जिस तरह से बारिश की वजह से जो है कुल्लू मनाली में हालांकि तबाही मची हुई है और इसके चलते कहीं ना कहीं बड़ा नुकसान जो है वो सरकार को भी हो रहा है और लोगों को भी हो रहा है। जी।
बिल्कुल, बहुत बहुत शुक्रिया तुलसी जी तमाम जानकारियों के लिए। 24 ଘଣ୍ଟାରେ ଦିଲ୍ଲୀରେ ଯେମିତି ସର୍ବାଧିକ ବର୍ଷା ରେକର୍ଡ ହୋଇଛି ଏବଂ ଅନ୍ୟପକ୍ଷରେ କୁଲ୍ଲୁ ମନାଲିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଦୁର୍ବିସହ ପରିସ୍ଥିତି ଦେଇ ଗତି କରୁଛନ୍ତି। ପ୍ରବଳ ବର୍ଷା ଲୋକଙ୍କର ଜୀବନଯାତ୍ରାକୁ ପ୍ରଭାବିତ କରିଛି ଏବଂ ତା ସହିତ ରାସ୍ତାରେ ଯେଉଁ ଗାଡ଼ି ଚଳାଚଳ କରୁଛି, ରାସ୍ତା ବ୍ଲକ୍, ତା ସହିତ ରାସ୍ତା ଧୋଇଯିବା କାରଣରୁ ରାସ୍ତାରେ ବି ଗମନାଗମନରେ ବି ବାଧା ଉପୁଜିଛି।